ଶେଷ ହେଲା ତେଲେଙ୍ଗାନା ପାଇଁ ନିର୍ବାଚନ ପ୍ରଚାର। ଶେଷ ଦିନରେ ଜୋରଦାର ପ୍ରଚାର କରିଥିଲେ ରାହୁଲ। କଂଗ୍ରେସକୁ ଦୁର୍ବଳ କରିବାକୁ ଭାଜପା ପାଇଁ କାମ କରୁଛି ବିଆରଏସ୍। ମଙ୍ଗଳବାର ତେଲେଙ୍ଗାନାରେ ଶେଷ ହୋଇଛି ନିର୍ବାଚନ ପ୍ରଚାର। ଏହି କାରଣରୁ ସମସ୍ତ ରାଜନୈତିକ ଦଳ ଶେଷ ଦିନରେ ନିର୍ବାଚନ ପ୍ରଚାର ଜୋରସୋର କରିଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ତେଲେଙ୍ଗାନାର ବିଭିନ୍ନ ସ୍ଥାନରେ ଦଳ ପାଇଁ ପ୍ରଚାର କରିଛନ୍ତି। ମଙ୍ଗଳବାର ହାଇଦ୍ରାବାଦରେ ଏକ ସାଧାରଣ ସଭାରେ ସମ୍ବୋଧିତ କରି ରାହୁଲ ଭାଜପା ଏବଂ ବିଆରଏସ୍କୁ ଏକ ପ୍ରକାର ଦଳ ବୋଲି କହିଛନ୍ତି। ସେ ଉଭୟ ଦଳକୁ ଟାର୍ଗେଟ କରିଛନ୍ତି। ରାହୁଲ କହିଛନ୍ତି, ବିଆରଏସ୍ ମହାରାଷ୍ଟ୍ର, ଆସାମ, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼, ଗୋଆରେ କଂଗ୍ରେସକୁ ଦୁର୍ବଳ କରିବା ଏବଂ ଭାଜପାକୁ ସମର୍ଥନ କରିବା ପାଇଁ କାର୍ଯ୍ୟ କରୁଛି। ଯଦି ଆମେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପରାସ୍ତ କରିବାକୁ ଚାହୁଁଛୁ, ତେବେ ପ୍ରଥମେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବା କେସିଆରକୁ ପରାସ୍ତ କରିବାକୁ ପଡ଼ିବ। ଏଠାରେ ବିଆରଏସ୍, ଭାଜପା ଏବଂ ଏଆଇଏମ୍ଆଇଏମ୍ ଗୋଟିଏ ଦଳ ଭାବରେ ଏକାଠି କାମ କରୁଛନ୍ତି। ସବୁଠାରୁ ଦୁର୍ନୀତିଗ୍ରସ୍ତ ସରକାର ଚଳାଉଥିବା କେସିଆରଙ୍କ ବିରୋଧରେ ଗୋଟିଏ ବି ମାମଲା ନାହିଁ। ଇଡି, ସିବିଆଇ, ଆୟକର ବିଭାଗ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, କାରଣ ତାଙ୍କୁ ଭାଜପାର ସମର୍ଥନ ମିଳିଛି ବୋଲି ରାହୁଲ ଅଭିଯୋଗ କରିଥିଲେ। ଏବେ ରାହୁଲଙ୍କ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ତେଲେଙ୍ଗାନାର 119 ବିଧାନସଭା ନିର୍ବାଚନ ପାଇଁ ଗୁରୁବାର ଭୋଟ ପଡ଼ିବ। କାହାକୁ ଭୋଟର ତେଲେଙ୍ଗାନା ଶାସନ କ୍ଷମତାରେ ବସାଇବେ, ଏବେ ତାକୁ ଦେଖିବାକୁ ବାକି ରହିଲା। Report, rising Odisha.